ବାହାରୁ ଚାଳ କୁଡ଼ିଆ ଦେଖାଯାଉଥିବା ଏକ ପରିତ୍ୟକ୍ତ ଘରୁ ନୟାଗଡ଼ ଜିଲ୍ଲା ଗଣିଆ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇ 175 ଖଣ୍ଡ କାଠ ପଟା ଜବତ କରାଯାଇଥିବା ଜଣାପଡ଼ିଛି। ଗଣିଆ ବ୍ଲକ ଆଦକଟା ପଞ୍ଚାୟତ କାଳିକା ପ୍ରସାଦଠାରେ ଚୋରାରେ କାଠପଟା ଚିରା ହୋଇ ବିକ୍ରି କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ ranger Suman Majhi, forester Manoj Prabhakar Sahu, forest guard Dharanidhar Nayak, Kuni Ojha, Baishnabi Nayak ଏବଂ ପାରା ଷ୍ଟାଫ୍ ଓ ମୋବାଇଲ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି କାଠଗୁଡ଼ିକୁ ଜବତ କରି ଗଣିଆ ବନ ବିଭାଗ ପରିସରକୁ ଆଣିଥିଲେ। ସେଠାରେ ମାପଚୁପ କରିବା ପରେ କାଠଗୁଡ଼ିକ କଷି, କୁରୁମ, ଗମ୍ଭାରୀ, ଶାଗୁଆନ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ଏଥିରେ ସମ୍ପୃକ୍ତ ଯୁବକ ଅନ୍ୟ ଏକ ମାମଲାରେ ଜେଲରେ ଥିବା ଜଣାପଡ଼ିଛି। ଗ୍ରାମର ଜଣେ ବିଧବା ମହିଳାଙ୍କ ନାତି ସାଗର ଦାସ ବାଣପୁର ଅଞ୍ଚଳର ଏହି ଚୋରା ବେପାର କରୁଥିବା ଫରେଷ୍ଟର ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯେ ଆମର କାଳିକା ପ୍ରସାଦ ଗ୍ରାମରେ ଗୋଟେ ବେଆଇନ ଭାବରେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଚାଲିଛି। ତ ଖବରଟା ବିଶେଷ ସୂତ୍ରରୁ ଆମେ ଖବର ପାଇ ଆଜି ସେ ଜାଗାକୁ ଆମେ ଗଣିଆ ବନାଞ୍ଚଳ ସମସ୍ତ କର୍ମଚାରୀ ଚଢ଼ଉ କରିଥିଲୁ ଏବଂ ଖବର ମୁତାବକ ସେଠାରେ 175 ଖଣ୍ଡ ଆମର କଷି, ଗମ୍ଭାରୀ, ଶାଗୁଆନ ଏବଂ କୁରୁମ ପଟା ଜବତ କରାଯାଇଛି। ଜବତର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମଧ୍ୟ ସୂଚନା ରହୁଛି।
ଏଇ ଘଟଣାରେ କାହାକୁ ଗିରଫ କରାଯାଇଛି କି କ'ଣ?
ନାଇଁ, ଘଟଣାସ୍ଥଳରେ ଆମେ ଘର ମାଲିକ ହିସାବରେ ଜଣେ ବୃଦ୍ଧାଙ୍କୁ ପାଇଲୁ, ବିଧବା ବୃଦ୍ଧା ଜଣେ। ତାଙ୍କର ନାମଟି ରହୁଛି ଆମର ଅଜି ସେନାପତି, ସ୍ୱାମୀ ସ୍ୱର୍ଗତ ନିଧି ସେନାପତି। ସିଏ ତାଙ୍କର ସମ୍ପର୍କୀୟ ଭଣଜା, ସମ୍ପର୍କୀୟ ନାତି ବାଣପୁର ଗ୍ରାମର ସାଗର ଦାସଙ୍କ ସହାୟତାରେ ଏଇ ଚୋରା କାରବାର କରୁଥିବାର ସୂଚନା ଆମକୁ ମିଳିଲା। ତ କିଛି ଦିନ ଭିତରେ ସେ ସାଗର ଦାସ ଯିଏକି ଗଣିଆ ପୋଲିସଙ୍କ ଦ୍ୱାରା ଆରେଷ୍ଟ ହେଇଛି କୌଣସି ଅନ୍ୟ ଏକ କେସ୍ରେ। ତ ତେଣୁ ଘଟଣାସ୍ଥଳରେ ଆମକୁ କୌଣସି ପ୍ରକାରର ଆକ୍ୟୁଜ ମିଳିପାରି ନାହାନ୍ତି।